ଗାଁ ରାସ୍ତାରେ ରହିଥିବା ଏକ ଗଛ ପାଇଁ ସେଠାରେ ରାସ୍ତା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିବା ଏବଂ ଆମ୍ବୁଲାନ୍ସ ଗାଁକୁ ପଶି ନ ପାରିବାରୁ ଜଣେ ରୋଗୀଙ୍କୁ ସମ୍ପର୍କୀୟ ଆଉ ଗାଁ ଲୋକଙ୍କ ସହାୟତାରେ 1.5 କିଲୋମିଟର ଖଟିଆରେ ବୋହି ନେବା ପରେ ଡାକ୍ତରଖାନା ଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ଅନ୍ୟ କେଉଁଠି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସମୃଦ୍ଧ ବ୍ଲକ କୁହାଯାଉଥିବା ରେମୁଣା ବଡ଼ପାଳ ପଞ୍ଚାୟତର ଭୂତପୁର ଆଦିବାସୀ ସାହିରେ। ଗୁରୁବାର ସକାଳେ ସାହିର ରାଜେନ୍ଦ୍ର ମାଝୀଙ୍କ 65 ବର୍ଷୀୟ ବାପା ବନଙ୍କ ଅସୁସ୍ଥତା ପାଇଁ ତାଙ୍କୁ ଡାକ୍ତରଖାନା ନିଆଯାଇଥାନ୍ତା। ସେଥିପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ମାତ୍ର ଆମ୍ବୁଲାନ୍ସ ଆସିଥିଲେ ବି ରୋଗୀଙ୍କ ଘର ନିକଟକୁ ଯାଇପାରିନଥିଲା। ପ୍ରାୟ 1 କିଲୋମିଟର ଦୂରରେ ଅଟକି ରହିଥିଲା। କାରଣ ଥିଲା ଗାଁ ରାସ୍ତାରେ ରହିଥିବା ଏକ ନିମ୍ବ ଗଛ। ଉକ୍ତ ଗଛ ସ୍ଥାନରେ ଗାଁର ପକ୍କା ରାସ୍ତା ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସେଥିପାଇଁ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବାକୁ ପରିବାର ଏବଂ ଗ୍ରାମବାସୀଙ୍କ ସହାୟତାରେ ରୋଗୀଙ୍କୁ ଖଟିଆରେ ବୁହାଯାଇଥିଲା। ତେବେ କେହି ଜାଣିବା ଶୁଣିବା ଯୁବକ ଖଟିଆରେ ରୋଗୀ ବୁହା ଘଟଣାକୁ ନିଜ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ତାହା ଲୋକଲୋଚନକୁ ଆସିଥିଲା। ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡାଙ୍କ କହିବା ଅନୁଯାୟୀ, ରାସ୍ତାରେ ରହିଥିବା ଗଛ କାଟିବାକୁ ତହସିଲଦାରଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ବି ଗଛ କଟାଯାଇ ନାହିଁ। ବରଂ ସେହି ଗଛ ପାଇଁ ଆଜି ଏହିଭଳି ସମସ୍ୟା ଭିତରେ ଗ୍ରାମବାସୀଙ୍କୁ ରହିବାକୁ ପଡ଼ିଥିବା ସେ ଅଭିଯୋଗ କରିଛନ୍ତି।
ଯେ ଏପର୍ଯ୍ୟନ୍ତ ଯେଉଁ ବଡ଼ପାଳ ଗ୍ରାମ ପଞ୍ଚାୟତର ବଡ଼ପାଳ ଗ୍ରାମରେ ରହିଛି ଭୂତପୁର ଆଦିବାସୀ ସାହି, ସେ ସାହିର ରାସ୍ତାଟାକୁ ଆମେ ଆରଡ଼ିର ସଂଯୋଗ ପାଇଁ ବାରମ୍ବାର ଆରଡ଼ି ଡିପାର୍ଟମେଣ୍ଟକୁ ଚିଠି ଲେଖିଛୁ, ତଥାପି ଏପର୍ଯ୍ୟନ୍ତ ତାର କୌଣସି ଫଳପ୍ରଦ ମିଳିଲାନି। ଦ୍ୱିତୀୟ କଥା ହେଉଛି, ବଡ଼ପାଳ ଆଦିବାସୀ ସାହିକୁ ଯିବା ରାସ୍ତାରେ ବଡ଼ପାଳ ଗ୍ରାମର ବାସିନ୍ଦା ଭରତ କୁମାର ଚନ୍ଦ, ତାଙ୍କରି ଘର ସାମ୍ନାରେ ରାସ୍ତା ମଝିରେ ଗୋଟିଏ ନିମ ଗଛଟେ ଅଛି, ଯେଉଁଥିପାଇଁ କି ସେଠି ଦୁଇଟା ରାସ୍ତା ବି ସଂଯୋଗ କରି ହେଉନି। ଦ୍ୱିତୀୟ କଥା ହେଉଛି, ଆମ୍ବୁଲାନ୍ସ ବି ଗାଁ ଭିତରକୁ ଯାଇପାରୁନି। ୟା ବାବଦରେ ମାନ୍ୟବର ଆମର ତହସିଲଦାର ଅଛନ୍ତି, ତାଙ୍କୁ ଅଭିଯୋଗ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଗ୍ରାମବାସୀ ଅଭିଯୋଗ ଦେଇଥିଲେ। ତାପରେ ମଧ୍ୟ ୟା ବାବଦରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ କି ଆଜି ଭୂତପୁର ଆଦିବାସୀ ସାହିରୁ ଯେଉଁ ଅଛନ୍ତି 65 ବର୍ଷୀୟ ବନ ମାଝୀ, ତାଙ୍କୁ ଗ୍ରାମବାସୀମାନେ ଖଟିଆର ବୋହିକି ନେଇକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗଲେ, ଯାହାକି 1.5ରୁ 2 କିଲୋମିଟର ଦୂରତା ହେବ ସେତିକି। ତେଣୁ ସରକାର ଆମର ତହସିଲଦାରଙ୍କର ଏଇ କାର୍ଯ୍ୟର ଅବହେଳା ଯୋଗୁଁ ଆଜି ଲୋକଟାକୁ ଖଟରେ ବୁହା ହେଲା। ତେଣୁ
ତହସିଲଦାର ଅନୁପ କୁମାର ବେହେରା କହିଛନ୍ତି ଯେ ଲୋକ ଅଭିଯୋଗ ଦେଇଥିଲେ ଆର୍ଆଇଙ୍କ ଦ୍ୱାରା ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯାଇଥାଏ। ଏହା ମୋ ନଜରକୁ ଆସିବା ପରେ ଫିଲ୍ଡ ଭେରିଫିକେସନ୍ କରାଯାଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଯଦି ଗ୍ରାମବାସୀ ଲେଖିଥିବେ, ସେଟା ଆର୍ଆଇ ପାଖକୁ ଇନକ୍ୱାରି ପାଇଁ ଯାଇଥିବ ଯେ ସେଟା କଣ ହିଣ୍ଡ୍ରାନ୍ସ କରୁଛି, ସେ ଗଛ କଣ ସୃଷ୍ଟି କରୁଛି, କଣ ପ୍ରୋବ୍ଲେମ ଅଛି। ଆର୍ଆଇ ଇନକ୍ୱାରି ମୁଁ ତ ଯାଇନାହିଁ। ଫିଲ୍ଡ ଇନକ୍ୱାରି ହେଲା ପରେ ମୁଁ ଆକ୍ସନ ନେଇଥାନ୍ତି। ଯଦି ଆର୍ଆଇ ରିପୋର୍ଟ ଦେଇଥିବ, ତାହେଲେ ତା ଅନୁସାରେ ମୁଁ ଇନକ୍ୱାରି କରିକି ବୁଝିବି ଆଉ।
ଅପରପକ୍ଷରେ ସେ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ କହିଛନ୍ତି, ତାଙ୍କ ସମୟରେ ସେ ରାସ୍ତା ନିର୍ମାଣ ବେଳେ ଉକ୍ତ ଗଛ କାଟିବାକୁ କିଛି ଲୋକ ବାରଣ କରିଥିଲେ ଏବଂ ସେଠାରେ ଅସ୍ଥାୟୀ ଭାବେ ଠାକୁର ପୂଜା କରି ଗଛ କାଟିବାକୁ ଦେଇନଥିଲେ।
ସେ ବିଷୟରେ ଯେତେବେଳେ ଏଫଡିଆର କାମ କରିବା ପାଇଁ ସେଠି ଭୂତପୁର ରାସ୍ତାର କାମ କରାଗଲା, ସେତେବେଳେ ପାର୍ଟିକୁଲାର ସେଇ ଜାଗାଟାକୁ ଯେ ବିଜେଡିର କିଛି ତୁଙ୍ଗ ନେତା ସେଠି ବିରୋଧ କଲେ, ସେଟାକୁ କାଟିବା ପାଇଁ ଦେଲେନି, ସେଠି କାମ କରିବା ପାଇଁ ଦେଲେ ନାହିଁ। ସେଠି କାଟିବା ପାଇଁ କହିଲୁ, ସେତେବେଳେ ତ ଆର୍ଆଇକି ବି ଲେଖିକି ଦେଲୁ, କିନ୍ତୁ ସ୍ଥାନୀୟ ଲୋକ ସେଠି କହିଲେ, ଯେଟାକି ବିଜେଡିର ତୁଙ୍ଗ ନେତା, ଆଜିକାର ଯେମାନେ ବି ଅଛନ୍ତି ସଭାପତି, ଆଉ ସେମାନେ ସବୁ କହିଲେ ଯେ ସେଠି ଗୋଟେ ପୂଜା ହଉଛି, ଠାକୁର ଅଛନ୍ତି, କିଛି ଦିନ ପାଇଁ ସେଠି ଠାକୁରଙ୍କୁ ରଖିକି ପୂଜା କରାଗଲା କେବଳ ନ କଟିବା ପାଇଁ। ତାପରେ ଠାକୁର ବି କୁଆଡ଼େ ଗାୟବ ହେଇଗଲେ।